କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ କର୍ମଚାରୀଙ୍କ ଦ୍ୱାରା ବାଲି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ଏଏସ୍ଆଇ। ଏଏସ୍ଆଇ ରାଜ୍ୟ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପୁନର୍ବାର ଏହି ଘଟଣାର ଅନୁସନ୍ଧାନ କରିଛନ୍ତି। ତେବେ ଏକ ଭିଆଇପି ପାର୍କିଂ ନିର୍ମାଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ଡାଇରେକ୍ଟର ଜେନେରାଲଙ୍କ ଅନୁମତିରେ ବାଲି ଖନନ କାର୍ଯ୍ୟ ଚାଲୁଥିବାର ସେ ସଫେଇ ଦେଇଛନ୍ତି। କିନ୍ତୁ ଯଦି କିଛି ତ୍ରୁଟି ମିଳେ, ଯେକୌଣସି କର୍ମଚାରୀ ହୁଅନ୍ତୁ ବା ଅଧିକାରୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଟିଭିକୁ ସାକ୍ଷାତକାର ଦେଇ ଅରୁଣ ମଲ୍ଲିକ କହିଛନ୍ତି। ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜମିର ଦକ୍ଷିଣ ପୂର୍ବ କୋଣରେ ଥିବା ଏକ ବାଲିବନ୍ତରୁ ସ୍ଥାନୀୟ ଜଣେ କର୍ମଚାରୀ ବାଲି ଏବଂ ପଥର ଚୋରି କରି ନେଇଥିବା ପୋଲିସ ଏବଂ ତହସିଲଦାରଙ୍କ ନିକଟରେ ଗତ 9 ତାରିଖରେ ଅଭିଯୋଗ ହୋଇଥିଲା।
जी के अप्रूवल से करती है, हाईएस्ट कॉम्पिटेंट अथॉरिटी जो है हमारी, उनके अप्रूवल से करती है। तो इसी तरह से कोणार्क में भी जो काम चल रहा है वो it has been approved by the highest authority। दूसरी बात ये कि जो भी
यहाँ के लोगों ने कुछ जो कंप्लेन किए, इसके बारे में आप क्या?
नहीं, उसके बारे में मुझे कुछ कहना नहीं है। वो कंप्लेन वम्प्लेन जो भी कर रहे हैं वो अलग बात है। अगर कोई कहीं पे ऑफिशियली, देखिए, अगर कोई गलती कहीं पे होती है तो डेफिनेटली जो प्रोसीजर है हमारा, उस तहत हम लोग एक्शन लेते हैं।